ବୋଲେ ଅମ୍ବେଜି ମହାରାଣୀ କେ ଜୟ। ଆପଣମାନେ ଜାଣିଥିବେ ଯେ ଏଇ ଅଞ୍ଚଳର ଏକ ବିଖ୍ୟାତ ପେଣ୍ଡାଲ ହେଉଛି ପଟ୍ଟନାୟକପଡ଼ାର ପୂଜା ପେଣ୍ଡାଲ। ମା ଜଗତଜନନୀ ମହାମାୟୀ ଦୁର୍ଗା ଦେବୀ ପ୍ରଥମ ଦିନରୁ ଶୈଳପୁତ୍ର ରୂପରେ ବିରାଜମାନ କରି ନବମ ଦିନ ପର୍ଯ୍ୟନ୍ତ ସିଦ୍ଧିଦାତ୍ରୀ ରୂପେ ପୂଜା ପାଆନ୍ତି। ଆଉ ଏ ବର୍ଷ ଯେହେତୁ ଅଧିକ ଦିନ ହେଇଛି, ନେକ୍ସଟ ଆମର 9 ଦିନ ପରେ ଯୋଉ ରୂପ ହେଲା ସେଟା ହଉଛି ମା ଦୁର୍ଗାଙ୍କର ମହାଦୁର୍ଗା ରୂପ। ତାପରେ ଆଜି ହଉଛି ବିଜୟା ଦଶମୀ। ଏଇ ବିଜୟା ଦଶମୀରେ ସେ ଅପରାଜିତା ରୂପରେ ପୂଜା ପାଇ ସମସ୍ତଙ୍କୁ ନିଜର ଆଶୀର୍ବାଦ ବଳରେ ତାଙ୍କର ମନ ମଧ୍ୟରେ ଥିବା, ତାଙ୍କର ହୃଦୟ ମଧ୍ୟରେ ଥିବା ରାଗ, ଦ୍ୱେଷ, ଅହଙ୍କାର ଆଦି ନାନା ଦୁର୍ଗୁଣକୁ ନିରାକରଣ କରି ସୁଗୁଣ ପ୍ରଦାନ କରନ୍ତି। ତେଣୁ ଏଇ ଦିନ ଆମେ କଣ କରୁଛୁ, ପ୍ରାତଃ 5 ଘଣ୍ଟା ସମୟରୁ ମାଙ୍କର ପୂଜା ଅର୍ଚ୍ଚନା ହେଇଛି। ମାଙ୍କର ଷୋଡ଼ଶୋପଚାର ପୂଜା ହେଇକରି ଦ୍ୱାରପାଳ ଠାରୁ ଆରମ୍ଭ କରି ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ଘଟମଣ୍ଡଳରେ ବିଭିନ୍ନ ଦେବାଦେବୀ ମାନଙ୍କୁ ପୂଜା କରାଯାଏ ଏବଂ ମାଙ୍କର ଷୋଡ଼ଶୋପଚାର ସକାଳେ, ମଧ୍ୟାହ୍ନ ଏବଂ ସନ୍ଧ୍ୟାରେ ହେଇଥାଏ। ଆଉ ସନ୍ଧ୍ୟା ପରେ ହଜାର ହଜାର ଭକ୍ତମାନେ ମାଙ୍କର ଭଣ୍ଡାରା ଲାଗି ହେଇ ଥିବା ଭଣ୍ଡାରାକୁ ଗ୍ରହଣ କରନ୍ତି ଏବଂ ମାଙ୍କର ଶେଷ ଦର୍ଶନ କରି ଆଗାମୀ ଦିନ ତାଙ୍କର ଯେମିତି ଉଜ୍ଜଳ ହେବ, ଆଗାମୀ ଦିନରେ ତାଙ୍କ ଚଲାପଥରେ ଯେମିତି କୁସୁମିତ ହେବ, ସେଥିପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରନ୍ତି। ମୁଁ ପ୍ରଥମ ହିସାବରେ ଗୋଟେ ପୂଜକ ହିସାବରେ ଆଚାର୍ଯ୍ୟ ରୂପରେ ମୁଁ ପ୍ରାର୍ଥନା କରୁଛି କି ହେ ମା ଜଗତଜନନୀ ମହାମାୟୀ, ଆପଣ ଏ ବାହାରେ ଥିବା ଭକ୍ତମାନଙ୍କୁ, ସମସ୍ତ ସହରବାସୀଙ୍କୁ, ସାରା ବିଶ୍ୱଙ୍କୁ ନିଜର ପଣତ ଘୋଡ଼େଇ ସମସ୍ତଙ୍କୁ ଆଶୀର୍ବାଦ ଦିଅ, ଯେମିତି ତାଙ୍କର ଜୀବନଟା ସରସ, ସୁନ୍ଦର, ସାବଲୀଳ ଏବଂ ସର୍ବମଙ୍ଗଳ ହେଇ ରହୁଥିବ। ଆନନ୍ଦ ଏକବାର ହରି ବୋଲ ହରି।
ମୋର୍ ନାଁ ଜଗଦୀଶ ସୁବେଦୀ ହେ। ମୁଇଁ ପଟ୍ଟନାୟକପଡ଼ା ୱାର୍ଡ ନମ୍ବର 7ର ବାସିନ୍ଦା ହେ। ଆର୍ ମୁଇଁ ଦୀର୍ଘ 60 ବର୍ଷ ହେଇଗଲା ଇଏ ମଣ୍ଡପ ସାଙ୍ଗରେ ଜଡ଼ିତ ଅଛି। ଆମର ପହଲା 4 ଦିନିଆ ଦୁର୍ଗା ପୂଜା ହଉଥିଲା। ବର୍ତ୍ତମାନ ଇଟା 9 ଦିନ ଦେବୀର 9ଟା ରୂପ ହିସାବରେ ପୂଜା ପାଉଛନ୍। ଆଉ ଆମର ସକାଳ 7 ଆଉ ସନ୍ଧ୍ୟା 7 ଦୁଇ ସମୟରେ ଆରତି ହଉଛେ। ଆରତି ସମୟରେ ଭଣ୍ଡାରା ଆଉ ଭୋଗରାଗର ଡେଲି ବ୍ୟବସ୍ଥା ଅଛି। ଆର୍ ସାତ୍ୱିକ ମତରେ ଆମର ପୂଜା ହଉଛେ, ଯଜ୍ଞ ଜପ ହିସାବରେ ଆଉ ବହୁତ ଜାକଜମକ ହିସାବରେ ପୂଜା ହଉଛେ। ଏତ୍କି ବର୍ଷାରେ ଆପଣ ଦେଖୁଛନ୍ ଆଜ କେତେ ସମାଗମ ଅଛି ପବ୍ଲିକର। ତ ମୁଇଁ ଦଶହରା ଉପଲକ୍ଷେ ଖରିଆରବାସୀକେ ବି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେ ଆଉ ସମସ୍ତଙ୍କର ସହଯୋଗରେ ଆମର ଦୁର୍ଗା ପୂଜା ବହୁତ ଭଲ ଭାବରେ ଚାଲିଛି।
ନାଁ ହଉଛି ନଳିନୀ ଦେବତା ଆଉ ମୁଇଁ ନୂଆପଡ଼ାରୁ ଆସିଛି। ଆଉ ସମସ୍ତଙ୍କୁ ଆଜିକା ଦୁର୍ଗା ପୂଜା ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ। ଆଉ ମାଙ୍କର ଆଶୀର୍ବାଦ ଏନ୍ତା ସବୁଦିନେ ଲାଗି ରହିଥାଉ। ଆଉ ଆମେ ତ ବହୁତ ଜାଗାରେ ଏନ୍ତା ଦେଖି ବି ଦେଖିଲୁ ନା ସିନାପାଲି ବୁଡ଼େନ, କିନ୍ତୁ ଖରିଆରର ଏ ପଟ୍ଟନାୟକପଡ଼ାର ଦୁର୍ଗା ପ୍ରସିଦ୍ଧ ଏ। ତ ଆମେ ବି ଇନକେ ଆଇଛୁ, ବହୁତ ଦେଖନୁ ଯେ ବହୁତ ଖୁସି ଲାଗଲା। ବହୁତ ଦର୍ଶକ ବନ୍ଧୁ ମାନେ ଆମର ଇନ ଉପସ୍ଥିତ ଅଛନ୍ ଆଉ ସମସ୍ତେ ଭଗବାନଙ୍କ ଆଶୀର୍ବାଦ କାମନା କରୁଛନ୍, ଯେନ୍ଟା କି ଆମର ଆଜି ଲାଷ୍ଟ ଦିନ ବିଜୟା ଦଶମୀର। ତ ସମସ୍ତଙ୍କ ମାର ବି ଆଶୀର୍ବାଦ ରହିବାର ଅଛି। ଭକ୍ତମାନେ ଯେ ଜାଣା ମନସ୍କାମନା କରି କରି ଆସିଛନ୍, ତାଙ୍କୁ ତାଙ୍କର ଆଶୀର୍ବାଦ ପୂରଣ କରୁ। ଆଉ ଏନ୍ତା ସମସ୍ତେ ଆଗାମୀ ଦିନରେ ବି କେନ୍ତା କରି ଆମର ଇନକେ ଆସିବେ ଆଉ ମାଙ୍କର ଆଶୀର୍ବାଦ ଲାଭ କରିବେ, ସେଟା ଏକ ଆମର କାମନା।
ନମସ୍କାର, ଧର୍ମେଶ ମେହେର, ଗୋଟେ ଆମର ଏରିଆରେ ଗୋଟେ ଆର୍ଟିଷ୍ଟ, ଡାନ୍ସର, କୋରିଓଗ୍ରାଫରଟେ, ମାର୍ଶାଲ ଆର୍ଟିଷ୍ଟ। ତ ଆପଣ ଦେଖିପାରୁଥିବେ ନ ବହୁତ ସଂଖ୍ୟାରେ ଭିଡ଼ ଅଛନ୍। ଏବେ ଆମର ଛତର ଆସିବାର ଅଛି। ଆଜି ଆମର ଦଶମୀ, 10 ଦିନ ଆଜି ପୁରଲା ଆମର ଯେନ୍ଟା ନବରାତ୍ରି ଚାଲିଥିଲା, କାଲି ନବରାତ୍ରି ସରିଲା। ତ ବହୁତ ବଢିଆ ଲାଗୁଛେ। ଆମର ସବୁବେଳେ ଯେନ୍ତା ଆପଣ ଜାଣିଥିବେ, ସକାଳେ 7 ବଜେ, ସନ୍ଧ୍ୟାରେ 7 ବଜେ ଆରତି ରହୁଛେ ସବୁବେଳେ। ତାର ସାଙ୍ଗେ ସାଙ୍ଗେ ଆମର ଭୋଗର ବ୍ୟବସ୍ଥା ଅଛି। ତ ବହୁତ ପରିମାଣରେ ଲୋକମାନେ ଆଇଛନ୍, ଶହ ଶହ ଲୋକ ଅଛନ୍। ଆଉ ବହୁତ ସୁନ୍ଦର ଇନ ସବୁଦିନ ଆମର ଛତର ଆସିବାର ଅଛି ଏବେ। ତ ସମସ୍ତେ ୱେଟିଂରେ ଅଛନ୍ ତାଙ୍କର ଆଉ ବହୁତ ସୁନ୍ଦର ଲାଗୁଛି।
ନମସ୍କାର, ମୋ ନାଁ ହେଉଛି ସୁଶ୍ରୀ ପ୍ରଜ୍ଞା ପ୍ରିୟଦର୍ଶିନୀ ବେହେରା। ଦୁର୍ଗା ପୂଜା ପାଇଁ 10 ଦିନ ପୂରଣ ହେଲା। ଆଉ
ଆଜି କେଁ କେଁଟା ହଉଛି?
ଆଜି ରାବଣ ଦହନ ହଉଛେ ଆରୁ ଖଡ଼ିଆଳ ଗଡ଼ ଦେବୀ ମା ସମଲେଶ୍ୱରୀ ରକ୍ତାମ୍ବରୀର ଛତର ଯାତ୍ରା ଅଛେ। ଆଉ ମୁଖ୍ୟ କଥା ହେଲା କି ଯେନ୍ ପଟ୍ଟନାୟକପଡ଼ା ଅଛେ, ସେଥିରେ ଭୋଗ ସମୟରେ, ପୂଜା ସମୟରେ ଗୋଲା ଗାଈ ମାନେ ପଶି ଯାଉଛନ୍ତି। ପ୍ରଶାସନ ଏଥିରେ ଧ୍ୟାନ ଦେବେ। ଧନ୍ୟବାଦ।
मैं अजीत पंडा, मैं क्लास फिफ्थ ए में पढ़ता हूँ। मैं आया हूँ रायपुर से खरियार। यह मेरा मामा का घर है। मैं आया हूँ इधर दुर्गा पूजा देखने। दुर्गा पूजा में इतना बारिश हो रहा है, इतना बारिश हो गया, बहुत मजा आ रहा है।
Thank you. मैंने यहाँ
कैसा लग रहा है और क्या क्या देखा आप लोग?
मैंने यहाँ मेरे सभी फ्रेंड के साथ मिला, मेरे सर के साथ मिला, मुझे बहुत अच्छा लगा। मैं खरियार आया, मुझे बहुत अच्छा लगा, दुर्गा पूजा देखा। अभी जाऊंगा मैं रावण देखने, रावण पूजा देखने, मुझे बहुत मजा आया।